ଜୟକୃଷ୍ଣ ମହାପାତ୍ର। ଆମର ସାର୍ ଗାଡ଼ି ଚାଲିଥିଲା ଆଗରୁ, ବର୍ତ୍ତମାନ ଗାଡ଼ି ଏବେ ଚାଲି ଆମ ଗାଡ଼ି ବିଏମସିରେ।
କେତେ ବର୍ଷ ହେଲା ଚାଲିଛି?
ଗାଡ଼ି ଚାଲେ ଆମର 10 ବର୍ଷ ହେଲା। ବିଏମସିରେ ଗାଡ଼ି ଚାଲିଥିଲା 10 ବର୍ଷ ହେଲା। ବର୍ତ୍ତମାନ ଆମର ଏବେ ଯେଉଁ ଗାଡ଼ି ଚାଲିଥିଲା, ଆମ ଗାଡ଼ି ଅର୍ଡ଼ର ଅଛି, ଆମ ଗାଡ଼ିକି ବନ୍ଦ କରିକି ଅନ୍ୟ ସେରାବାଲି ସେ ଆଣିକି ଗାଡ଼ି। ଆଜ୍ଞା, ଏବେ ବର୍ତ୍ତମାନ ସେ ଆମ ଗାଡ଼ିକି ଯେଉଁ ରନିଂ ଗାଡ଼ିଟା ଚାଲିଥିଲା, ସେଗୁଡ଼ା ଅର୍ଡ଼ର ଅଛି, ସେ ଗାଡ଼ି ଚାଲିଥିଲା, ସେଇ ଗାଡ଼ିକି ଠିଆ କରିକି ବର୍ତ୍ତମାନ ସେରାବାଲି ସେ ଅନ୍ୟ ଗାଡ଼ି ନୂଆ ଗାଡ଼ି ଆଣିକି ପୁରେଇଛି ତା ଭିତରେ।
ଯେ ଆପଣଙ୍କର ସମାଧାନ ହେଇନି, ଏମିତି ଗୋଟେ ପୁଣି ଆଉ ଗୋଟେ ଟେଣ୍ଡର?
ସମାଧାନ କିଛି ନ ହେଇକି ଆଉ ଗୋଟେ ଟେଣ୍ଡର ଡାକି ସେରାବାଲି ଡାକି ତା ଗାଡ଼ି ଏବେ ବର୍ତ୍ତମାନ ଚଲାଉଛନ୍ତି ଆଣିକି। ଡିସି ଭେହିକିଲ, ଅଶୋକ କୁମାର ଲେଙ୍କା, ଡିସି ଭେହିକିଲ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ଆଉ ଥରେ ସେଇ ରାଜରାସ୍ତାରେ ବସିବୁ ଆଉ ଥରେ ପୁଣି।
ଆପଣ ପୂର୍ବରୁ ରାଜରାସ୍ତାରେ ବସିଥିଲେ, ଫିର୍ ବି ଆପଣଙ୍କ
ନାଇଁ, ଆମ କଥା କିଛି ଶୁଣାଯାଇନି।
ଆଗକୁ କ'ଣ ଖାଲି ରାଜରାସ୍ତାରେ ବସିବେ ତ ଆପଣଙ୍କ?
ନାଇଁ, ଆମେ ଦରକାର ପଡ଼ିଲେ ଅର୍ବାନ ମିନିଷ୍ଟରଙ୍କୁ ବି ଦେଖା କରିବୁ ଯାଇକି, ସିଏମ୍କୁ ବି ଦେଖା କରିବୁ। ସେ କଥା ତ ଆମର କିଛି ଶୁଣୁନାହାନ୍ତି। ବର୍ତ୍ତମାନ ନେକ୍ସଟ ଆଗାମୀ ଅଧ୍ୟାୟରେ ଆମେ ସେ ଅର୍ବାନ ମିନିଷ୍ଟରଙ୍କୁ ବି ଦେଖା କରିବୁ ଆଉ ସିଏମ୍କୁ ଯାଇକି ଦେଖା କରିବୁ।
କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି ଆଜ୍ଞା। ଆମ ଗାଡ଼ି ତ ଚାଲିଥିଲା, ଅର୍ଡ଼ର ଅଛି, ତ ଆମ ଗାଡ଼ି ବନ୍ଦ କରି କାମ ନ ଦେଇକି ରଖିକି ବର୍ତ୍ତମାନ ସିଏ ଅନ୍ୟ ଗାଡ଼ିକି ସେରାବାଲିକି ଡାକିକି ଆଣି ଗାଡ଼ି ଚଲାଉଛନ୍ତି। ଆଜି ବର୍ତ୍ତମାନ 3ଟା ଗାଡ଼ି ଆଣିକି ଚଲେଇଛନ୍ତି। ଅର୍ଡ଼ର କିଛି ତାର ସେ ଗାଡ଼ିର ଅର୍ଡ଼ର ନାହିଁ।
ତାଙ୍କ ସହିତ କଥା ହେଲେନି ଯେ ଆମର ତ ଟେଣ୍ଡର ହେବନି, କାହିଁକି ଆପଣ ଅଦର ଟେଣ୍ଡରକୁ ଦିଆଯାଉଛି ଗାଡ଼ି?
ଆମେ ତା ସହିତ କଥା ନା, କଥା ହେଇନୁ।
ହେଇଥିଲୁ କି?
ଅକ୍ଷୟ କୁମାର ସାମନ୍ତରାୟ। ବର୍ତ୍ତମାନ ଟିଟିଏସ୍ରେ ଆମ ଗାଡ଼ିର ଅର୍ଡ଼ର ଥାଇକି ଆମ ଗାଡ଼ିକି ଠିଆ କରିକି ସେ ବର୍ତ୍ତମାନ ଆଉ ନୂଆ 4ଟା ଖଣ୍ଡେ ଆମେ ଶୁଣିଲୁ ସେ କଣ୍ଟ୍ରାକ୍ଟର 4ଟା ଗାଡ଼ି ଯାହା ନାଁରେ ଟେଣ୍ଡର ଇସ୍ୟୁ ହେଇଥିଲା, ତା ନାଁରେ ଅର୍ଡ଼ର ଫର୍ଡ଼ର କିଛି ନ ହେଇକି ତା ଗାଡ଼ିକି ଜବରଦସ୍ତ ଆଣି ଚଲାଉଛନ୍ତି ଆମ ଗାଡ଼ି ଠିଆ କରିକି। ହଁ।
କାହିଁକି ଏମିତି କରୁଛନ୍ତି?
ଅଫିସର ମନମୁଖୀ ଡିସି ଭେହିକିଲଙ୍କର। ଆଉ କାହାର ପାୱାର ଅଛି? ସେଠିକାର ଇନଚାର୍ଜ ଯିଏ ଅଛି ତାକୁ କହିଲେ ଯେ ଗାଡ଼ି ଚଲେଇବାକୁ ଭରବାଲି ଅର୍ଡ଼ର ନଥାଇକି ବାଇ ଫୋନ୍। ତାପରେ ବର୍ତ୍ତମାନ ସେ ମନମୁଖୀ, ଆମେ ଯାଇକି ସେଠି ଯାଇ ଠିଆ ହେଲାଠୁ ସେ ଫଟ କିନା କି ବନ୍ଦ କରିଦେଲେ ଯେ ନା ଗାଡ଼ି, ସେ ଗାଡ଼ି ବନ୍ଦ କରାହଉ।
ଆପଣଙ୍କ କାହିଁକି ଏଭଳି, ମାନେ କାହିଁକି ଆପଣଙ୍କୁ ଏମିତି ଅଣଦେଖା କରୁଛନ୍ତି?
ଅଣଦେଖା, ଗୋଟେ ଅଫିସର ହେଇଛି, ଗୋଟେ ଗାଡ଼ି ବାଲାଙ୍କ କଥା ଶୁଣିବନି, ଗାଡ଼ି ବାଲାଙ୍କୁ ଡାକି ଆଲୋଚନା କରିବନି, କ'ଣ ତା ପ୍ରୋବ୍ଲେମ୍? ଏତେ ଆମେ ଧାରଣାରେ ବସିଲୁ, ଏତେ ପ୍ରକାର ଆ ପାଖକୁ ତା ପାଖକୁ ସମସ୍ତେ ଯାଇନି। ଆଜି ମାନେ ମାସେ ଦେଢ଼ ମାସ ହେଲାଣି ପୁରା ରାଜରାସ୍ତା, ମାନେ ହୋଲ୍ ଟାଉନ୍ ପୁରା ବିଏମ୍ସି ପୁରା ହଳଦୀ ହେଲାଣି। ବର୍ତ୍ତମାନ ଅସଲ ଲେଖା ଆମକୁ ଡାକିକି ଆଲୋଚନା କରୁନି।
ତ ଆପଣ ରାଜରାସ୍ତାରେ ବସିଲେ, ସବୁ ମିନିଷ୍ଟର ଏବଂ ନେତା ମନ୍ତ୍ରୀ ବି ଦେଖା କରିଥିଲେ, କିଛି ବି ସମାଧାନ?
କିଛି ସମାଧାନ ହେଉନି।
ବର୍ତ୍ତମାନ ଏବେ କ'ଣ କରିବେ?
ବର୍ତ୍ତମାନ ଏବେ ଆମେ ସେଇ ଧାରଣାରେ ବସିବୁ। ବର୍ତ୍ତମାନ ଆମ ଗାଡ଼ିର ବର୍ତ୍ତମାନ ଅର୍ଡ଼ର ଥାଇକି ଯଦି ଆମ ଗାଡ଼ି ଠିଆ ହେବ, ଅଲଗା ଗାଡ଼ି ଆଣି ଠିଆ ଚଲେଇବେ, ଆମେ କ'ଣ କରିବୁ ବର୍ତ୍ତମାନ ସେଠି?
ସମାଧାନ କରିବେ ବୋଲି ତ କହିଥିଲେ।
କହିଛନ୍ତି, ଆମକୁ ତ କିଛି ଜଣେଇ ନାହାନ୍ତି। ସମାଧାନ କେଉଁଥିରେ କରିବେ ଆମେ କେମିତି ଜାଣିବୁ?
ଏହାର ସମାଧାନ କେମିତି ହେବ?
ସମାଧାନ ଅଫିସର ଯଦି କରିବ, ଚାହିଁବ ଯଦି କରିବ, ଆମମାନଙ୍କୁ ଡାକିବ, କ'ଣ ଆର ପ୍ରତିକାର ଅଛି କରିବ। ପକ୍ଷପାତିଟା ସେଟା ଅଫିସର ଉପରେ ନିର୍ଭର କରୁଛି, ଆମେ କରୁନୁ। ଆମେ ତ ଅର୍ଡ଼ର ଦେଇଛୁ, ଆମେ ଗାଡ଼ି ଚଲାଉଛୁ, ପକ୍ଷପାତିଟା ସିଏ କରୁଛୁ ନା ଆଉ।
ଆପଣଙ୍କ ବହୁତ ଅସୁବିଧା ହେଉଛି, ତଥାପି ଶୁଣୁନାହାନ୍ତି, କାରଣ ଆପଣ ବହୁତ ବର୍ଷ ହେଲେ ଆପଣ ସେଥିରେ କାମ କରି ଆସୁଛନ୍ତି। ଏଭଳି ଅଣଦେଖା କରିବାର କିଛି ଆଉ କିଛି ରହିଛି କି?
ଅଣଦେଖା କରୁଛୁ ତ ବର୍ତ୍ତମାନ ଆମେ ତ ମାସେ ଦେଢ଼ ମାସ ହେଲାଣି ବର୍ତ୍ତମାନ ଏଇ ଇଏରେ ରହିଛୁ, ବର୍ତ୍ତମାନ ଧାରଣାରେ ରହିଛୁ ଆଉ ଅନଶନ ରହିଛୁ। ଆଉ ଆମେ ସେଇ ଅନଶନ ଦେବୁ, ଧାରଣା।
କ'ଣ ପଦକ୍ଷେପ ରହିବ ଆପଣଙ୍କ କଥା?
ଆମର କାର୍ଯ୍ୟ ସିଦ୍ଧି ନହେଲା ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଚାଲିବ ଆମର।
ବିଏମ୍ସିର ଅର୍ଡ଼ର ଥିବା ଗାଡ଼ିକି ଠିଆ କରିକି କାହିଁକି ବିନା ଅର୍ଡ଼ର ଥିବା ଗାଡ଼ି ଚଲାଯାଉଛି, ୟାର ତଦନ୍ତ କରାଯାଉ। ବର୍ତ୍ତମାନ ଯେଉଁ ଗାଡ଼ି ଆମର ଚାଲିଛି, ଏବେ ନୂଆ ଗାଡ଼ି ଆସିଛି, ସେ ଗାଡ଼ି ଅର୍ଡ଼ର ଅଛି କି ନାହିଁ ସେଇଟା ବି ତଦନ୍ତ କରାଯାଉ।
କେତେ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ?
ବହୁତ ବହୁତ ଅସୁବିଧା, ଲୋନ୍ ଫୋନ୍ ଦେଇପାରୁନୁ ଆମେ, ବହୁତ ହଇରାଣ ହେଲୁ, 2 ମାସ ହେଲାଣି ବହୁତ ଅସୁବିଧା ହେଲୁ। ହଁ, ବସେଇବୁ, ସମସ୍ତେ ରାଜରାସ୍ତାକୁ ଆସିକି ବସିବୁ, କିଛି ଅସୁବିଧା ନାହିଁ। ଆମେ ତ ଖାଇବାକୁ ପାଉନୁ, ଯେଉଁଭଳିଆ ପରିସ୍ଥିତି ହେଲାଣି।
ପରିବାରକୁ ବି ନିଏ?
ହଁ, ନିଜେ ଯେଉଁଠି ଆମର ଖାଇବା ପେଟକୁ ନାତ ମରା ହେଉଛି, ଆମେ କ'ଣ କରିବୁ? ଅଫିସରଙ୍କୁ ଗୋଡ଼ ଧରିବୁ, ନହେଲେ ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ ଧରିବୁ, ସମସ୍ତଙ୍କ ଗୋଡ଼ ଧରିବୁ, ଆମେ ରେଡ଼ି ଅଛୁ। ଆଇନ ଯାହା କରିବ ଆମେ ମାନିବୁ।
ଆଜ ମୁଁ ଦିବ୍ୟଲୋଚନ ସାହୁ। ଆଜିର ଘଟଣା ଯେଉଁ ଆମର ଟିଟିଏସ୍ ସୈନିକ ସ୍କୁଲଠାରେ ବିଏମ୍ସିର ନିଜସ୍ୱ ଗାଡ଼ି 6ଟା ଆଉ ଆମମାନଙ୍କର ଅର୍ଡ଼ର ଗାଡ଼ି 8ଟା, ଏଇଭଳି 14ଟା ଗାଡ଼ି ଜେସିବିକି ସେମାନେ ଛିଡ଼ା କରିକିରି ଘଣ୍ଟାକୁ ପ୍ରାୟ 800 ଟଙ୍କା ହିସାବରେ ଡିଟେନ୍ ଚାର୍ଜେସ୍ ଦେଉଛନ୍ତି। ତାପରେ ଡିସି ଭେହିକିଲଙ୍କର ଏତେ ଜିଦି, ସେ 4ଟା ଗାଡ଼ି ସେ ସେରାବାଲି କମ୍ପାନୀ ଠାରୁ ନେଇକରି ଜବରଦସ୍ତ ବିନା ୱିଦାଉଟ୍ ଅର୍ଡ଼ରରେ ଚଲାଉଛନ୍ତି। ଆମେ ଯେତେବେଳେ ଯାଇକରି ମାଗିଲୁ, ସେ ଗାଡ଼ିର ଅର୍ଡ଼ର ଅଛି, ଚାଲୁଛି ତ, ସେତେବେଳେ ସାଙ୍ଗେ ସାଙ୍ଗେ ପ୍ରୋଜେକ୍ଟ ମ୍ୟାନେଜର ସେ ସାର୍ଙ୍କୁ ଫୋନ୍ କଲେ। ସାର୍ ସାଙ୍ଗେ ସାଙ୍ଗେ ବାଇ ଫୋନ୍ରେ କହିଲେ, ଇମିଡ଼ିଏଟ୍ ସେ ଗାଡ଼ି ଗୁରା ଯାହାର ଅର୍ଡ଼ର ନାହିଁ ବନ୍ଦ କର। କାହିଁକି ଅର୍ଡ଼ର ନଥିବା ଗାଡ଼ି ତାଙ୍କୁ କୁହାଯାଇଥିଲା ଚଲେଇବା ପାଇଁ? କାହା ନିର୍ଦ୍ଦେଶ? କାହିଁକି ଏତେ ଗର୍ବ କ'ଣ ପାଇଁ? ଏ ଯେଉଁ ପଇସା ଖର୍ଚ୍ଚ ହେଉଛି ବିଏମ୍ସିର, ତାର ହିସାବ କିଏ ଦେବ? ଡିସି ଭେହିକିଲଙ୍କ ଘର ପଇସା କି ଏଇଟା? କ'ଣ ଭାବୁଛନ୍ତି କି? ଯଦି ଆସନ୍ତା ଦିନରେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜେ, ସେଥିପାଇଁ ଡିସି ଭେହିକିଲ ଦାୟୀ ରହିବେ। ଏଇଟା ଆମର ଶେଷ ସିଦ୍ଧାନ୍ତ।